ଦୋବଲ ପଞ୍ଚାୟତର ପଞ୍ଚାୟତ ଗୃହକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଭଦ୍ରକ ଜିଲ୍ଲା ଧାମନଗର ଦୋବଲ ପଞ୍ଚାୟତର ନୂତନ ଗୃହକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। 2017 ପଞ୍ଚାୟତ ନିର୍ବାଚନରେ ଅବିଭକ୍ତ ଦୋବଲ ପଞ୍ଚାୟତରୁ ମୁସ୍ତାଫାପୁର ନାମରେ ଏକ ନୂତନ ପଞ୍ଚାୟତ ସୃଷ୍ଟି ହୋଇଥିଲା। 11 ଗୋଟି ୱାର୍ଡ଼କୁ ନେଇ ଦୋବଲ ପଞ୍ଚାୟତ ପୁରୁଣା ନାମରେ ଦୋବଲ ପଞ୍ଚାୟତ ହିଁ ରହିଲା। ଦୋବଲର ଦୁଇ ଗୋଟି ୱାର୍ଡ଼, ଇଟୁଆର ଏକ ଗୋଟି ୱାର୍ଡ଼ ଓ ସୋଧର ଆଠ ଗୋଟି ୱାର୍ଡ଼କୁ ନେଇ ଦୋବଲ ପଞ୍ଚାୟତ ଗଠନ କରାଗଲା। ପଞ୍ଚାୟତ ଗୃହ ଟିସୋଧ ଧର୍ମପଡ଼ିଆଠାରେ ଏକ ଅସ୍ଥାୟୀ କମ୍ୟୁନିଟି ସେଣ୍ଟର ଆଜିକି 3 ବର୍ଷ ହେଲା ସେଇ ଘରେ ଚାଲୁଅଛି। ନୂତନ ଗୃହ କରିବା ପାଇଁ ସରକାରଙ୍କ ତରଫରୁ 34 ଲକ୍ଷ ଟଙ୍କା ପଞ୍ଚାୟତ ସମିତି ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ସରକାରଙ୍କ ପକ୍ଷରୁ ସୋଧ ଧର୍ମପଡ଼ିଆଠାରେ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲେ ଓ ଜାଗା ଚିହ୍ନଟ କରାଯାଇଥିଲେ ମଧ୍ୟ କାଲି ଦିବା 3 ଘଟିକା ସମୟରେ ବ୍ଲକ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ପଞ୍ଚାୟତର ଜେଇ ଆଉଟ୍ ଦେବା ପାଇଁ ଆସିଥିଲେ। ପଞ୍ଚାୟତ ଗୃହକୁ ବିରୋଧ କରୁଥିବା ତିନି ଗୋଟି ୱାର୍ଡ଼ର ଶତାଧିକ ମହିଳା ଓ ପୁରୁଷ ସେମାନଙ୍କୁ ଦୋବଲ ବନ୍ଧ ଉପରେ ଅଟକାଇଥିଲେ। ଦାବି କରିଥିଲେ ଯେ ଦୋବଲ ପଞ୍ଚାୟତର ଗୃହ ଦୋବଲ ସାହିରେ ହେଉ। କିଛି ସମୟ ପରେ ପୋଲିସ ଆସି ବୁଝାସୁଝା କରି ଅଫିସର ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।